ଗୋଟେ ଦିଅ, ଆଉ ଗୋଟେ ଦେଇଦିଅ। ଦୂର ଦେଖାଯାଉଛି କିଛି ସେମିତି, ଯେଟା ଭଲ ଦେଖାଯାଉଛି ପାଖରୁ ଟିକେ ଦେଇଦିଅ।
କୋଉଟା?
ସେଇଟା।
ଏଇଟା ତ ଭଲ ଲାଗୁଛି।
ହଁ, ସେ ତଳଟା ଦେଇଦିଅ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ପ୍ରବଳ ବର୍ଷା ହେଉଛି। ଅଫିସ୍ ବାହାରିଥିଲେ, ହେଲେ ତାଙ୍କ ଦେହ ଖରାପ ଯୋଗୁଁ ଯାଇପାରିଲେନି। ଚାଲନ୍ତୁ ଦେଖିବା, ସେ ଶୋଇଛନ୍ତି, ତାଙ୍କୁ ଡାକିବା ଖାଇବା ପାଇଁ। ବହୁତ ଲେଟ୍ ହେଇଗଲାଣି ଆଉ ସେ ମୋତେ ଦ୍ୱିପହରଠୁ କହୁଛନ୍ତି ଯେ ଆଉ ଟିକେ ଯାଉ, ଆଉ ଟିକେ ଯାଉ। ତ ଅଲରେଡ଼ି 3:30 ହେଇଗଲାଣି। ଚାଲନ୍ତୁ ତାଙ୍କୁ ଡାକିବା, ଖାଇ ଖୁଆଇକି ଅଫିସ୍ ଯିବା। ଆଉ କ'ଣ କ'ଣ କରୁଛି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତାଙ୍କ ଦେହ ବହୁତ ଖରାପ, ସେ ପାଇଁ ସେ ଘୋଡ଼ି ଘାଡ଼ିକି ଶୋଇ ପଡ଼ିଛନ୍ତି। ଅଫିସ୍ ବାହାରିଥିଲେ, ଶୋଇ ପଡ଼ିଛନ୍ତି ସେ ଡ୍ରେସ୍ ପିନ୍ଧିକି, ଡ୍ରେସ୍ ବି ଚେଞ୍ଜ କରିନାହାନ୍ତି। ଉଠ, ଏବେ ଦେହ ଭଲ ଲାଗୁଛି ନା?
ସେମିତି।
ହଉ, ଉଠି ପଡ଼, ଖାଇବ, ଉଠ।
ଆଉ ଟିକେ ଯାଉ। କେତେ ଟାଇମ୍ ହେଇଛି? 4:40 ହେଲା।
ଉଠି ପଡ଼। ଯିବା।
କୋଉଠିକି?
ଅଫିସ୍ ଯିବା, ମେଡ଼ିସିନ ଟିକେ ଆଣିବା ତମର।
ଏବେ ନା?
ହୁଁ।
ବର୍ଷା ହେଉଛି?
ବର୍ଷା ଛାଡ଼ିଗଲାଣି।
ଜ୍ୱର ହେଉଥିଲା?
ହୁଁ।
ଜ୍ୱର ହେଉଥିଲା?
ହୁଁ, ବହୁତ ଜୋରରେ ହେଉଥିଲା। ଉଠ, ଖାଇଦେଇକି ଯିବ। ଜ୍ୱର ନାହିଁ ଏବେ, କମିଯାଇଛି ଟିକେ।
ଶୀତ।
କାଲି ଟିକେ ସେଭିଂ ହେଇଯାଇଛନ୍ତି କଟ୍ ଫଟ୍ ପକେଇକି, ତାପରେ ଦେଖିଲାକୁ ଦେହ ଖରାପ। ଆଉ ଟିକେ ମାଛ ଧରିବ ଯାଅ।
ବର୍ଷା।
ବର୍ଷା ହଉ।
ବର୍ଷା ହେଲେ ମାଛ ଧରିବା।
ଏଇଠି ହାତଟା ଦବ, ହାତଟାକୁ ଏଇଠି ଆଣିକି ହ୍ୟାଣ୍ଡ କପ୍ ଯୋଉ ପକାନ୍ତିନି ନା, ପକେଇଦେମି, ଦେଇକି ଶୋଇଥିବ। ଆଉ ମାଛ ଧରତେ ଯେମିତି ଯାଇପାରିବନି।
ତୁ ମୁଁ ଯିବା ମାଛ।
ହେଁ?
ଦି ଜଣ ଯିବା ମାଛ ଧରିବା ପାଇଁ।
ନା, ଦି ଜଣ ଯିବାନି।
ତୁ ଟ୍ରଚ୍ ଦେଖିବୁ।
ନା, ଟ୍ରଚ୍ ଦେଖେଇବିନି। ହଉ, ତମେ ଉଠ, ଯିବା ଅଫିସ୍, ଉଠ ଉଠ। ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଉ ଜଣେ ଶୋଇଛନ୍ତି। ସ୍ମାଇଲି ତକିଆଟା କାହିଁ ରଖୁଛ ପାଖରେ? ହଉ, ଉଠି ପଡ଼, ଆଉ ଓଳସୁ ଓଳସୁ ହେଲେ କିଛି ହବନି। ଏବେ ତ ଦେହ ଟିକେ ଭଲ ଅଛି ଆଉ।
ରୋଷେଇ କ'ଣ କରୁଛୁ?
ଭାତ ହେଇଥିଲା, ମଟର ଆଳୁ ତରକାରୀ ହେଇଥିଲା, ଅଣ୍ଡା ଆଳୁ ଭୁଜିଆ। ଭାତଟା ଟିକେ ପଘାରି ଦେବି, ଝୁରି ଭଜା ଟିକେ ଗୋଳେଇ ଖାଇଦେବା। ଆଉ ପାମ୍ପଡ଼ ହେଇଛି। ମୋ ସ୍ୱାମୀ ଖାଇନାହାନ୍ତି, ମୁଁ ଖାଇପାରିବି ନା?
ଲୁଚେଇକି ବିସ୍କୁଟ ଗୁଡ଼ା ଖାଇଦେବୁ।
ହେଁ?
ଲୁଚେଇକି ବିସ୍କୁଟ ଗୁଡ଼ା ଖାଇଦେବୁ।
କାହିଁ ବିସ୍କୁଟ ଖାଇଲି? କିଛି ଖାଇନି, ଉପାସ ଅଛି।
ଗୁପଚୁପ ଖାଇଲା ଡାକୁନୁ।
ଗୁପଚୁପ ଖାଇବା ଚାଲ। ଗୁପଚୁପ ଟିକେ ଖାଇଦେବ 10 ଟଙ୍କାର, ଦେହ ପୁରା ଠିକ୍ ହେଇଯିବ। ସବୁ ଦେହ ଖରାପର, ସବୁ ପ୍ରୋବ୍ଲେମର ଗୋଟେ ହିଁ ସଲ୍ୟୁସନ୍।
ମୁନା ଗୁପଚୁପ।
ବୈଶିଙ୍ଗା ଗୁପଚୁପ। ନା, ଏବେ ଟିକେ ଭଲ ଲାଗୁଛି ତ?
ଶୀତ ଲାଗୁଛି।
ହଉ, ଫ୍ୟାନ୍ଟା ବନ୍ଦ କରିଦେଉଛୁ। ଏଥର ଉଠିଲେ ଠକ। ଦେହ ଠିକ୍ ହେଇଗଲା ନା? କୋଲ୍ଡ ଡ୍ରିଙ୍କସ୍ କଡ଼ା ହେଲାଣି। ଅଫିସ୍ ଆସିକି ପହଞ୍ଚିକି ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ପିଇତେ ମନ ହେଇଗଲା।
କାହାକୁ?
ପେପ୍ସି ସହିତ ହରିଆ ଭାଇ ବରା। ଆ।
ଏଥିରେ ଅଫିସ୍ ଫ୍ରିଜରେ ରଖିଦେବ।
ହଁ, ଏଇନା ତ ଅସୁବିଧା କିଛି ନାହିଁ ନା।
କରେଣ୍ଟ ଯାଉନି, କରେଣ୍ଟଟା ରହୁଛି। ମୋତେ ଟିକେ ଦିଅ ନା ଦବନି? ମୋ ଓଡ଼ିଆ ଭାଇର ବରାଟା ପୁରା କ୍ରଞ୍ଚି, ତାଙ୍କୁ ଲଙ୍କା। ବହୁତ ଦିନ ପରେ ଏ କମ୍ବିନେସନଟା ଖିଆ ହବ।
ରାକ୍ଷୀ କିଣା ନା?
ହଁ, ଏଥିରୁ ଗୋଟେ ଦିଅ, ଆଉ ଗୋଟେ ଦେଇଦିଅ। ସେଟା ଝୁଡ଼ଙ୍ଗ ଦେଖାଯାଉଛି ଟିକେ ସେମିତି, ଯେଟା ଭଲ ଦେଖାଯାଉଛି ପାଖରୁ ଟିକେ ଦେଇଦିଅ।
କୋଉଟା?
ସେଇଟା।
ଏଇଟା ତ ଭଲ ଲାଗୁଛି।
ହଁ, ସେ ତଳଟା ଦେଇଦିଅ।
ସେଟା ଅଲଗା ଷ୍ଟିଚ୍ କରାହେଇଛି ନା କଣ?
ରୁହ ନା, ରୁହ ନା, ସେଟା ଥାଉ, ସେଟା ଥାଉ। ଏଇଟା କେତେ କହିଲେ? 15। ଏଇଟା ଦେଇଦିଅ। ଏଇଟା 15 ନା? ଏଇଟା 20 ନଉ। ଏଇଟା ଗୋଟେ ଦିଅ, ଆଉ ଗୋଟେ
କେତେଟା ଯିବ କି ଟୋଟାଲ?
ଚାରିଟା। ନା, ଏଇଟା ଦିଅ, ଏଇଟା ହଁ, ଏଇଟା ଗୋଟେ।
ହେଇଗଲା ତ, ଚାରିଟା ହେଇଗଲା। ହୁଁ।
ହଁ, ପଇସା ଗୁଣ ଉଡ଼ାଅ।
ସେଇଟା ହବ ନା? ଅଛି ନା ସେଠି? ନହେଲେ ଏଇଠୁ 100 ଟଙ୍କା ନା।
ପର୍ସ ୟୁଜ୍ କରତେ କହିଥିଲି।
ବାକି ଗୁଡ଼ା ଫେରା।
ହଉ, thank you.
ବେ ଫେରା।
ରାକ୍ଷୀ ରଖିଦେବି।
ନା, ରାକ୍ଷୀରେ ତ ଭାଇମାନେ ଦେବେ, ମୁଁ କାହିଁ ଦେବି?
ଏଇଗୁଡ଼ା କେତେ କି? ହଉ, ମନେ ବାଲେଶ୍ୱରରୁ ଡାଇରେକ୍ଟ 12ଟାକୁ।
ନା, ଇଏ ଅଛି 12ଟାକୁ 60 ନା 70 ଟଙ୍କା ଅଛି।
ଯିବା।
60 ଟଙ୍କା ପାଖାପାଖି।
ମୁଁ ରାକ୍ଷୀ ପୂର୍ବ ଦିନ ରାକ୍ଷୀ କିଣିବି ସବୁ ହବ। ଏ ମୋ ମମି ଛାନି ହେଇଯାଉଛନ୍ତି ବୋଲି ଖାଲି।
ଏଠି ଦୀପୁ ଦୋକାନ କରିଛି, ଯେଉଁମାନଙ୍କର ବି ଦରକାର ଆସିବେ ଏଠି କିଣିବେ, ଠିକ୍ ଠାକ୍ ରେଟ୍ରେ ସେ କରିଦେବ। ପ୍ରୋମୋ କୋଡ଼ ଆମ ନାଁ ପକେଇଦେବେ। ଜୋରସୋର ଉପରେ କିଆ ଚାଲିଛି। ଏ କ'ଣ କୁକୁଡ଼ା ଗୁଡ଼ ନା?
ଟେଷ୍ଟଟା କେମିତି?
ଏଇଟା କି କ'ଣଟା ଏଇଟା? ଲଙ୍କା?
ଲଙ୍କା ଆଉ ରସୁଣର ଚଟଣି।
ଏଇଟା କ'ଣ?
ପନିର ପକୋଡ଼ା, ସସ୍, ପିଆଜ।
ପନିର ପକୋଡ଼ା। ତୁ ପାଉଡର କାହିଁ ଆଖିରେ ମାରୁଛୁ କି?
ବେଶୀ ରୋଷେଇ କରୁଥିଲୁ।
ବେଶୀ ରୋଷେଇ କର।
ସେ ହାତର ଖାଇତେ ଖାଇତେ ଲାଗି ଜାଣିପାରୁନି ଆଉ।
ହାତରେ ଟିକେ ଟିକେ ମାରି ଦେଇଛି ନା? ସେ ଖାଉଥିଲା ନା ସେତେବେଳେ? ମୁଁ ଖାଇବିନି ଆଉ, ମୁଁ ଖାଇବିନି। ମୁଁ ଖାଇଲେ ତମକୁ କୁଳେଇବନି ରେ।
ହଉ, ଖାଅ।
ହୁଁ। କୋଲ୍ଡ ଡ୍ରିଙ୍କସଟା ସକାଳୁ ଦ୍ୱିପହରେ ସାରିଦେଲ, ନହେଲେ ଏଇନେ କୋଲ୍ଡ ଡ୍ରିଙ୍କସଟା ପିଇଥାନ୍ତ ଥିଲା।
ପାଣି ଗୋଟେ ଗ୍ଲାସ ଗୋଟେ ଗ୍ଲାସ ବସିକି।
ହୁଁ, ଏଟା ପତ୍ର।
ହଉ ମମି, ନ ଖାଉଛନ୍ତି, ଏଇଟା ଟିକେ ଚାଟନ୍ତୁ ନା, ଟିକେ ଚାଟନ୍ତୁ।
ଏଟା କ'ଣଟା?
ତାଳକୁ ଉଠିଗଲାଣି। ମମିଙ୍କର ତାଳକୁ ଉଠିଗଲାଣି। ହେଁ, ବାଘ ହେଇଯାଇଛି।
ମୁଁ ମିଶେଇଦେଲି।
କ'ଣ ପେଲା ପୁଲି କାଇଁ ହଉଛ? ଖାଇଦବ ତ। ହଁ, ତ କହିଲ ମୁଁ ଆଉ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି, ପଳେଇବି ତାଙ୍କ ଘରକୁ। ଭଲ ଲାଗୁନୁ।
କାହା ପଳେଇବୁ?